ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ ସ୍ମୃତି ବ୍ଲଗ୍ସକୁ। ତ ଆଜିର ଭିଡ଼ିଓ ହେଉଛି
ସମୋସା ଚ୍ୟାଲେଞ୍ଜ।
ତ ଆଜିର ଇଟିଂ ସିମ୍ପଲ୍ ଇଟିଂ ଅଛି, ଯେମିତିକି ଆମର ସଦାବେଳେ ଚ୍ୟାଲେଞ୍ଜେସ୍ ହେଇଥାଏ। ତ ଆଜି ସେମିତି ଗୋଟେ ଇଟିଂ ଚ୍ୟାଲେଞ୍ଜ ଆମେ ନେଇକି ଆସୁଛୁ, ଯୋଉଟାକି ଆପଣ ଜାଣିଥାନ୍ତି ଲାଷ୍ଟକୁ ପନିଶମେଣ୍ଟ ହିଁ ଥାଏ।
ମୁଁ ଚାହୁଁଛି ଆଜି ଜାଣି ଶୁଣିକି କିଏ ଗୋଟେ ଲାଷ୍ଟ ଯାଇକେ ହଉ, ଲାଷ୍ଟ ଯାଇକେ ହାରୁ, କାରଣ ସଦାବେଳେ ଜିତି ଜିତି ମଜା ନାହିଁ, ଟିକେ ହାରିବାର ଯେଉଁ ମଜା ଅଛି ସେଟା ଜିତିବାର ସେ ମଜାଟା ନାହିଁ। ତ ମୁଁ ଚାହୁଁଛି କି କୃପା କରୁଛି କି ଏମାନେ 2 ଜଣ ତା ଭିତରୁ କିଏ ଗୋଟେ ଜାଣି ଶୁଣିକି ହାରୁ ବୋଲି।
ପଇସା ଦେ, ପଇସା ଦିଅ, ଦିଅ।
100 ଟଙ୍କା
ଆଉ ପନିଶମେଣ୍ଟ କ'ଣ ରହିଲା ସେଟା ଅବଭିୟସଲି ଆପଣ ଜାଣିପାରିବେ ଆମର ଇଟିଂ ଚ୍ୟାଲେଞ୍ଜ ହେଲା ପରେ, କିଏ ସେକେଣ୍ଡ ହେଉଛି, କିଏ ଥାର୍ଡ଼ ହେଉଛି। ତ ସେଇ ହିସାବରେ ଆମର ପନିଶମେଣ୍ଟ ଅଛି। ତ ଯିବା।
ଷ୍ଟାର୍ଟ କରିବା, କାରଣ ଇଏ ତ ଷ୍ଟାର୍ଟ କରିସାରିଲାଣି। 1, 2, 3। ଆଉଲେ ଆଉଲେ ମାମା, ଆଉଲେ ଆଉଲେ ମାମା। ଦେଖ, ସେପଟେ ଝିଅଟା ଦେଖୁଛି, ଦେଖ, ଆଉଲେ ଆଉଲେ।
ତୁ ବି। ଆସୁଛି।
ଆଉ ମୁଁ ପିଇବି।
ମୋର
ତ
ଆରେ ମୋର।
ଏ ହଁ।
ଆରେ ମୋର।
ଏ ନା ନା।
ନା ନା। ପକେଟ ରଖୁଛି।
ଖାଇବି।
ଭାଇଟା ଭାଇ ଖାନି, ଭାଇ ଖାନି।
ମୁଁ ଖାଇବିନି, ଥାର୍ଡ ହେବି, ସେକେଣ୍ଡ ହେବିନି।
ହଉ।
ତମେ କାମ ଧୀରେ ଧୀରେ ହଉଛି।
ଧୀରେ ଧୀରେ ଖାଇବୁ।
ନା, କ୍ୟାମେରାମ୍ୟାନ୍ ତମେ।
ଦରକାର ନାହିଁ, ଦରକାର ନାହିଁ।
ନ ଖାଇବା ବାସିବ। ଜିତିଗଲି।
ମାନେ ପାଞ୍ଚଟା ନେଇକି କିଛି କାମ ହଉନି। ଯଦି ପାଞ୍ଚଟା ନେଇକି ଆମେ ସାତଟା ଖାଇସାରିଲୁ।
ଛଅଟା।
ପାଞ୍ଚଟା।
ଛଅଟା।
ଦେଇଛି।
ଛଅଟା ନା ସାତଟା ନେଇଥିଲି?
ଛଅଟା।
ହେଲା।
ଆଣୁ, ପାଞ୍ଚଟା ଆଣ, ଜିତିବୁ ତ ମୁଁ।
ସେଥିପାଇଁ କହୁଥିଲି ହାରିଯିବାଟା। ଲୋକମାନେ ଚାହାନ୍ତି ତୁ ହାରୁ ବୋଲି।
ଯିଏ ଚାହୁଁଛନ୍ତି ମୁଁ ହାରିବା ପାଇଁ, ନେକ୍ସଟ ଭିଡ଼ିଓରେ, ସରି, ଏଇ ଭିଡ଼ିଓରେ କମେଣ୍ଟ କରି କହିଦିଅନ୍ତୁ, ତାରଥର ଦେଖିବା ଆଉ।
ତମେ ଆପଣମାନେ ଚାହୁଁନାହାନ୍ତି ରାଜେଶ ବି ହାରୁ, ରାଜେଶ ବି ହାରୁ ଆଉ ପନିଶମେଣ୍ଟ ପାଉ? ଯଦି ପନିଶମେଣ୍ଟ ଚାହାନ୍ତି ସେ ପାଉ ବୋଲି, ତାହେଲେ କମେଣ୍ଟ ସେକ୍ସନ କରି ଜଣାନ୍ତୁ। ଯଦି ଜଣଙ୍କର ବି କମେଣ୍ଟ ଆସିଲା କି ନାହିଁ, ସେ ଚାହିଁବ କି ନାହିଁ ସେ ମ୍ୟାଚ୍ରେ ଆର ଇଟିଂ ଚ୍ୟାଲେଞ୍ଜରେ ହାରୁ ବୋଲି, ତ ପକ୍କା ତୁ ତାହେଲେ ହାରିବୁ। ହାରିବୁଟି?
ଦେଖିବା।
ଯିଏ ଯଦି ନାହିଁ, ଦେଖିବା ନାହିଁ, କହ।
ହଁ, ହାରିବା ଆଉ, ଏଇଟା କଥା।
ହଁ, ଠିକ ଅଛି। ଯେତିକ ସବୁ ଇଟିଂ ଚ୍ୟାଲେଞ୍ଜରେ ବଦଲା ନେବି।
ହଁ, ତାଠୁ ଭଲ ମାମା ଦି ଲେଖିଦେ ତ ରାଜେଶ ହାରୁ, ତାହେଲେ ସେ ଚଳିବନି। ଆମ ଟିମ୍ ମେମ୍ବର ଯିଏ କହିଲେ ଚଳିବ।
ନା, ମାମା ବି ଲେଖିବା ଚଳ, କାରଣ ମାମା ଆମ ସହିତ ନାହିଁ ଏଇନା।
ନା, ନଥାଉ, ତଥାପି ନଥିଲେ ନାଇଁ, ସେ ତ ଆମ ଟିମ୍ ମେମ୍ବର ନା ନାଇଁ?
ଖାଲି କହିଦେ ସେକେଣ୍ଡରେ କ'ଣ, ସେକେଣ୍ଡରେ କ'ଣ ପନିଶମେଣ୍ଟ କହିଦେ, ତାପରେ ମୁଁ ଖାଇବି ନ ଖାଇବି ଜାଣିନି, କହୁନ।
ସେକେଣ୍ଡ ଆଳୁ।
ପଇସା ତ ଥାର୍ଡ ହବ।
କଦଳୀ ନା କିଛି କିଛି କିଛି।
ହବନି, ହବୁ।
ନା।
ହବନି, ହବନି।
ଯୋଉଟା କହି ସେଇଟା ନା, ସେଇଟା ହବନି, ଆଉ ଚେଞ୍ଜ କରିହବନି।
କାହିଁକି?
ମୁଁ ମୋର ଇଚ୍ଛା, ମୁଁ ଖାଇଦେଲି। ନା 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 ନା, ଥାର୍ଡ ମୁଁ ଥାର୍ଡ।
ତୁ ସରେଣ୍ଡର କରିଦେଇଛୁ ତୁ।
ମୁଁ କୋଉଠି କହିଛି? ମୁଁ ଆଖି ତମକୁ ମିଛ କହିନି, ମିଛ କହୁଛି।
ତୁ ଖେଳ ପୂର୍ବରୁ ତୁ କହିଦେଇଛୁ ମୁଁ ଥାର୍ଡ।
ଖେଳ ପୂର୍ବରୁ କହିଛି, ଖେଳ ପୂର୍ବରୁ ସେକେଣ୍ଡ ହେଲି।
ହଉ ହଉ।
ନା ନା, କହିଦେଲେ କଣ ସେମିତି ହବ? ମୁଁ
ତୁ କଣ କହିଲୁ? ମୁଁ ଜିତିବି ଦିଦି, ତମେ ଖାଅ, ମୁଁ ହରିଲା ପର୍ଯ୍ୟନ୍ତ ରହିବି।
ନା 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 ନା।
ହଉ, ସେ ଜିତିଗଲେ ହେଲା।
ଜିତିଲି।
ହଉ, ଜିତିଲେ।
ସେକେଣ୍ଡ ବୁଢୀ।
ନାଇଁ, ସେ ଆଳୁ ଦେବୁ ଦେଖ, ଆଳୁ ଏମିତି ଆଳୁ ଦେଲେ ଫୋପାଡ଼ି ଦେବି କହୁଛି।
କାଇଁ, ଯୋଉଟା ରୁଲ ଯାହା ଦିଆ।
ମୁଁ ଏବେ ଥାର୍ଡ କରିଦେବି, ମାନେ ତାকে ଆଳୁ ଥାର୍ଡ ରଖିଦେବେ। ରୁଲ।
ସେକେଣ୍ଡରେ ଥିଲା ତ ଆଳୁ।
ହଁ।
ସେକେଣ୍ଡ ଆଳୁ ଥିଲା।
ହଁ।
ହଁ, ମୁଁ ଥାର୍ଡ।
ଆଉ ଦରକାର ନାହିଁ।
ନା ନା, ଏମିତି ଏଇଟା ଆଗରୁ ପଚାରିଲେନି।
ପନିଶମେଣ୍ଟ ଜାଣି ସାରିଲା ପରେ ଯଦି କହିବ ମୁଁ ଥାର୍ଡ ବି ଦରକାର ନାହିଁ।
ଆଉ ତମେ ତ ଆଗରୁ କହିଛନ୍ତି, ପନିଶମେଣ୍ଟରେ କଣ ଅଛି? ନା ନା।
ଆଗରୁ କହିଲେ ଲାଭ କଣ?
ନା ନା ନା, ମୁଁ ନା ନା, ମତେ ସେ ଲଙ୍କା ଦିଅ, ମୁଁ ଖାଇବି।
ଖାଇବାକୁ ପଡିବ।
ଆଳୁ ଦିଅନି, ଆଳୁ ଦେଲେ ଫୋପାଡ଼ି ଦେବି। ଆଉ ଗୋଟେ ଯାଉଥିବ ଆଳୁ ଆଣିବାକୁ।
ରୁହ, ତତେ କୁହାଯାଇନଥିଲା ସେକେଣ୍ଡ ବେଳୁ ଦିଆହବ ବୋଲି?
କୋଉଠି କହିଛ?
ତତେ ତଳେ ବି କୁହାହେଇଛି।
କୁହାହେଇଛି।
ଆଉ ତମେ ଯୋଉ ମଝିରେ ଯୋଉ କହିଲେ ରାଜେଶ ଯୋଉ କହି ପଚାରିଲେ ଯେ ରାଜେଶ ଭାଇଙ୍କୁ ମୁଁ ଆଳୁ ଖାଇବି, ମୁଁ ସେକେଣ୍ଡ ହେବି ନା ଥାର୍ଡ ହେବି, ମାନେ ମୁଁ ଆଳୁ ଖାଇବି
ମଝିରେ କହିଛି, ସେକେଣ୍ଡ
ମୁଁ ଅଲରେଡି ଆଙ୍କୁ କହିଦେଇଥିଲି କି ସେକେଣ୍ଡ ପନିଶମେଣ୍ଟ ଏଇଆ, ଥାର୍ଡ ପନିଶମେଣ୍ଟ ଏଇଆ।
ନା ଇଏ।
ଏମାନେ ଅଲରେଡି ଜାଣିଛନ୍ତି କି ପନିଶମେଣ୍ଟ କ'ଣ ହବ। କିନ୍ତୁ ଇଏ ଭାବୁଛି କି ମୁଁ ସେକେଣ୍ଡ ହେଲେ ବି ତାକୁ ଆଳୁ ଖାଇବାକୁ ଦେବି, ଥାର୍ଡ ହେଲେ ବି ତାକୁ ଆଳୁ ଖାଇବାକୁ ଦେବି।
ଯେହେତୁ ସବୁବେଳେ ଇଟିଂ ଚ୍ୟାଲେଞ୍ଜରେ ଆମର ଗୋଟେ ହିଁ ୱିନର ହେଇ ହେଇ ରହିଛନ୍ତି, ସିଏ ହେଉଛନ୍ତି ଆମର ରାଜେଶ, ଯିଏକି କହିଛନ୍ତି ଯଦି ଆପଣ କମେଣ୍ଟ ସେକ୍ସନ୍ କରିକି ଜଣାନ୍ତି, ଜଣେଇବେ କି ପନିଶମେଣ୍ଟ ଆରଥରକ ଲାଷ୍ଟ ଜାଣି ଶୁଣିକି ହାରିବ ରାଜେଶ ବୋଲି, ତ ସିଏ ପନିଶମେଣ୍ଟ ମିଳିବ। କାରଣ ଆପଣ ଆମକୁ ତ ପନିଶମେଣ୍ଟ ଦେଖିଛନ୍ତି ବହୁତ ଥରକର, କିନ୍ତୁ ରାଜେଶର ପନିଶମେଣ୍ଟ ଖାଇବା ଚ୍ୟାଲେଞ୍ଜରେ ଆପଣ ଦେଖିନାହାନ୍ତି। ତ ସେଇଥିପାଇଁ ଆପଣ ଯଦି ଚାହୁଁଛନ୍ତି ଖାଇବା ଚ୍ୟାଲେଞ୍ଜରେ ରାଜେଶ ଆମର ପନିଶମେଣ୍ଟ ପାଉ ବୋଲି, ତ ଗୋଟିଏ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ତାପରେ ସେ ଅଟୋମେଟିକଲି ମାନେ ଇଏ ମାମା, ତୁ ଚାହିଁଲେ ପାଇପାରିବୁ, କାରଣ ଯେହେତୁ ମାମା
ମୁଁ ଲେଖିଦେବି।
ନାଇଁ ନାଇଁ, ମାମା କହିପାରିବୁନି ନା।
ନାହିଁ। ମାମା କହିପାରିବ, କାରଣ ଯେହେତୁ ସେ ଆଜି ଚ୍ୟାଲେଞ୍ଜରେ ନାହିଁ।
ନାଇଁ, ସିଏ ଆମର ଟିମ୍ ଭିତରୁ, ତୁ କହିପାରିବୁନି।
ଟିମ୍ ଗୋଟେ।
ଏକ୍ଜାକ୍ଟଲି ଜଣଙ୍କ ନାଁ ନେଇ କହିପାରିବୁନି। ଯିଏ କହିବ ସେ ସେତେବେଳେ ହାରିବ।
ହଉ ହଉ, ଠିକ୍ ଅଛି, ସେମାନେ ଜଣେଇବେ, ବ୍ୟସ୍ତ ହୁଅନି। ପନିଶମେଣ୍ଟ ଆପଣ ଜାଣିଥିବେ, ସେକେଣ୍ଡ ଯେହେତୁ ତାକୁ ଆଳୁ ଖାଇବାକୁ ମିଳିବ, ମାନେ ଏଇଟା କଞ୍ଚା ଆଳୁ, ଏଇଟା ସିଝା ହେଇନି, ଜମା ସିଝା ହେଇନି।
ଗୁଡୁ।
ଟେଷ୍ଟି। ତୋ ପାଇଁ ମୁଁ ଚପା ଚପା କାଟି ଦଉଛି। କାଇଁ ବେକାରଟାରେ କଷ୍ଟ ଦେବି କହିଲୁ? ମୁଁ ଧୋଇଛି ତୁ।
ଏଇଠି ତ ବାନ୍ତି ବାନ୍ତି କରିଦେବି ତାଙ୍କ ଉପରେ।
ଖା। ଦେଖେ, ବାନ୍ତି କରି ଠୋକିରେ ସେ ବଜେଇବ ଗୋଟେ।
ଠିକ, ମୁଁ ଆଗରୁ କହିଛି ମତେ ବାନ୍ତି ଲାଗିବ।
ଖା। ହେ, ଛୁରୀ ସହିତ ଖେଳିଲି, ଛୁରୀ ସହିତ ଖେଳିଲି।
କରିଦେବି, ଦିଅ।
ଖା ଖା ଖା।
ଖାଦ୍ୟ ଖାଇବୁ।
ହେ ହେ, ଖାଇଲା।
ଆରେ ଚୋବେଇ ବିନା ନ ଚୋବେଇକି
ଆରେ ଧୋଇ ତ ଆଳୁ ଖାଇନୁ କି? ଆଳୁ ଯେମିତି ଖାଇବା କଥା ସେମିତି ଖାଉନୁ।
ନା, ତମେ ଯେମିତି ଖାଇବ।
ଛି, ସେ ଆଳୁ ଯେମିତି ବାହାର କରି ପାଟିରେ ବାହାର କରି ଫୋପାଡ଼ିଛୁ।
ଆରେ ଜରିରେ ପାଟି କରିବି।
ଆରେ ଦେଖେ।
ଇଲୁଲୁ ଇଲୁଲୁ, ଚୋବା ବେ, ଚୋବା ଦେବୁ, ଚୋବା। ଏ ନାଇଁ ନାଇଁ ନାଇଁ, ଗୁଡୁ ଚୋବେଇନି, ଗୁଡୁ ଚୋବେଇନି।
ନାଇଁ, ନାଇଁ, ଚୋବେଇନି। ଚୋବେଇଲୁ, ଦେଖିଲୁ? ଏଇଠି।
କାଲୁ, କାଲୁ ଟିକେ, କାଲୁ ଟିକେ।
ଏଇଠି ଚୋବେଇନି ବା।
କିଛି ଚୋବେଇନି।
ଚୋବେଇ
ନାଇଁ ନାଇଁ, ଚୋବେଇବାକୁ ପଡିବ, ପୁରା ଚୋବା।
ଦେଖେଇବାକୁ ପଡିବ।
ଦେଖା, ଚୋବେଇ ଦି ଖଣ୍ଡ କରିବୁ ତାକୁ, ତିନି ଖଣ୍ଡ କରିବୁ, ତାପରେ ଛଡା ହବ।
ଦି ଖଣ୍ଡ, ଗୋଟେ ଖଣ୍ଡ ହେଇଯିବ ଏବେ।
ପୁରା ଚୋବା।
ତିନି ଖଣ୍ଡ।
ଚୋବା।
ତିନି ଖଣ୍ଡ।
ଚୋବା, ତିନି ଖଣ୍ଡ।
ପୁରା ଚୋବା, ବାଟିରେ ନେଇ ଚୋବା।
ଭାଇ, ଆଳୁ କେତେ ପିସ୍ କରିଦେଲି ବେ।
ଚୋବା। ଏ ପାଣି ବୋତଲ ବି ଏଇଠି ଅଛି।
ପୁରା ଚୋବେଇକି ଢୋକିବ, ବାହାର କରିବନି। ତମେ ଜଲ୍ଦି ଖାଉନ।
ହଁ, ବାଟିରେ ପକା ତାକୁ, ବାଟିରେ ପକା।
ରହ, ଖଡ଼ଖଡ଼ କହନି।
ଖା, ସେଟା ପାଟିରେ ପକା। ମୁଁ ଦେଖୁଛି ତ, ତୁ ଫୋପାଡ଼ି ଦବୁ, ଯେମିତି ବୁଲେଇ ବୁଲେଇ ସକାଳୁ କରିଦବୁ। ପାଟିରେ ପକା, ପାଟିରେ ପକା।
ତମେ ଲେଟ୍ କରେ, ତମ ନାମ ନବ।
ଢୋକିଦେଲେ କଣ କିଛି ଲାଗିବନି।
ଚୋବା ଚୋବା, ଚୋବେଇ ଦେଖ।
ହଁ, ଚୋବଉଛି ନା ଚାଖୁଛି ତାକୁ ଏ? ଏ ଗୁଡୁ, ପାଣି ବୁବୁ କହିଲି, ଚୋବେଇ ଜାଣି ଫୋପାଡ଼ି ଦେଲା। ଏ ଏ, ହବନି, ହବନି।
ମୁଁ ନେଇକି
ହବନି। ଆଉ ଗୋଟେ ନେଇକି, ଆଉ ଗୋଟେ ନେଇକି, ଆଉ ଗୋଟେ ନେଇକି, ଆଉ ଗୋଟେ
ବଡ ଲଙ୍କା ନେଇକି ଆସିବି। ଫୋପାଡ଼ିଲେ କାହିଁକି?
ପାଣି ଆଣତା, ପାଣି ଆଣତା। କପାଲ କୋଉଠି? ବଡ କଲା।
ରୋଲ କରିବା ଜାଣିଛୁ?
ରାଣା, ତୁ
ଫୋପାଡ଼ି ଲାଗେ, ଫୋପାଡ଼ି ଲାଗେ। ତମେ ସେଟା ରଖିଦେଇଥାନ୍ତ ଆଉ 2 ସେକେଣ୍ଡ ଗଲେ ଫୋପାଡ଼ି ଥାନ୍ତ।
2 ସେକେଣ୍ଡ ରଖିଦେଲି।
ଫୋପାଡ଼ି।
ଜଲ୍ଦି ଖା, ଜଲ୍ଦି ଖା।
ତ ଫାଳ କରିଦେବି, ରଖିଦେବେ।
ଢୋକିଦେବ ତମେ ଲାଷ୍ଟ, ତମେ ଜାଣିଗଲେ ପରିଶ୍ରମ ଆମ
ନ ଖାଉଣୁ ସୁ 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 ସୁ।
ଆବେ, ସେ ଯୋଉ ପୂର୍ବ ରଙ୍ଗ ନା ଲାଗିଲା, ଜିଭରେ ଲାଗିଗଲା।
ଏ ଢୋକିଦେଲା ରେ ଭାଇ, ଗିଳିଦେଲା ରେ ଭାଇ ତାକୁ। ଏ ହେ ଛି ବେ, ଗିଳିଦେଲା ତାକୁ ରେ। ଏ ଭାଇ, ଚୋବା ଚୋବା ତାକୁ, ଚୋବା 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 ତାକୁ, ଚୋବା ଚୋବା, ଗିଳି।
ଏଇଟା ନିଅ, ଗିଳି ଦେଲେ ଏଇଟା ପୁଣି ଖାଇବେ, ଆଉ ଗୋଟେ ରଖା ହେଇଛି ତାଙ୍କର।
ମୋ ପାଇଁ ପାଣି ରଖିନି କେହି ନାଇଁ।
ପାଣି
ସେ ଇଏ ସେ ଜାଣି ଶୁଣି ପିଇଦେଲେ କୁକୁର ମା, କୁକୁର ମା।
ନ ଖାଇଲେ ବି ପଡୁଛି।
ଢୋକିଦେଲେ।
ହଁ, ତ ଆଶା କରୁଥିବେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ଦେନ୍ ଭିଡ଼ିଓକୁ
ଲାଇକ୍, ସବସ୍କ୍ରାଇବ
ସେୟାର, ସବସ୍କ୍ରାଇବ
କରିବା ଭୁଲିବେ ନାହିଁ, କାରଣ ମୁଁ ଲଙ୍କା ଖାଇନି, ମୋ ପାଟିରେ ଲଙ୍କା ଅଛି।
ହାତରେ।
ଦେଖା ହବା ନେକ୍ସଟ ଭିଡ଼ିଓରେ।